ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଗଲା ବଡ଼ ଅପଡ଼େଟ୍। ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇସାରିଥିବେ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କଲେ ପାଇବେ ବା ଆଗକୁ କ'ଣ କଲେ ସେମାନଙ୍କର ପଇସା ଆସିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁପରି ଭାବେ ଘୋଷଣା ହୋଇଥିଲା କି ନୂଆଖାଇ ପୂର୍ବରୁ ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିବ, ସେହିପରି ଆପଣମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିଯାଇଥିବ ଏବଂ ଯେଉଁମାନେ ବାକି ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିନାହିଁ, ସପ୍ତମ କିସ୍ତି ଟଙ୍କା କିମ୍ବା ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ତେବେ ସେମାନେ ପୁଣି ଥରେ ସେମାନଙ୍କର କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କର ଚେକ୍ କଲା ପରେ ସେଠି ଦେଖେଇବ କି ଆପଣ ସେକେଣ୍ଡ ଷ୍ଟେପ୍ରେ ଦେଖୁଥିବେ କି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି କି not eligible show କରୁଛି। ଯଦି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି, ତେବେ ତାପରେ ବି ଯଦି ଆପଣଙ୍କର ଟଙ୍କାଟି ଆସିନାହିଁ, ତେବେ କ'ଣ କରିବା ଜାଣିବା। ଯଦି ଆପଣଙ୍କର not eligible show କରୁଛି, ତେବେ ଆପଣ ଜାଣି ରଖନ୍ତୁ କି ଆପଣ ଏହି କାଳିଆ ଯୋଜନା ପାଇବା ପାଇଁ ଅସମର୍ଥ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି କିନ୍ତୁ ପଇସା ଆସୁନାହିଁ, ତେବେ ଆପଣମାନେ ଥରେ ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ଖାତାକୁ ଗୋଟେ ଥର ପ୍ରିଣ୍ଟ କରିଦିଅନ୍ତୁ। ତାହେଲେ ବି ଆସିନି, ତେବେ ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ କି ଆପଣଙ୍କର ଆକାଉଣ୍ଟଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତେବେ ଆପଣଙ୍କର ଚେକ୍ କରନ୍ତୁ କି ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ନା ସରକାର ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପ୍ରଦାନ କରିଥାନ୍ତି। ସେଥିଯୋଗୁଁ ଯେଉଁମାନଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ବ୍ୟାଙ୍କ ଭାବରେ ସେଟ୍ ହୋଇଯାଇଥିବ, ତେବେ ଆପଣମାନଙ୍କ ଟଙ୍କାଟି ସେଇ ଡିଫଲ୍ଟ ବ୍ୟାଙ୍କ ଜରିଆକୁ ହିଁ ପଳାଇବ।